ଆଣ୍ଡ ଆଦର୍ଶଙ୍କ ବର୍ଥଡେକୁ ସ୍ପେଶାଲ କରିବାଠୁ ଭଳି ଆଉ ଅଧିକା କ'ଣ ହେଇପାରେ? ଆଉ ସେଇଥିପାଇଁ ମୁଁ ପଲ୍ଲବୀଙ୍କ ପାଇଁ ସବୁଠୁ ଆଗେ ମେରୁନ୍ କଲର ଶାଢ଼ୀ କିଣିଲି, କାରଣ ଆଦର୍ଶ, ମୁଁ ଭଲ ଭାବରେ ଜାଣିଛି ତମର ଫେଭରେଟ୍ କଲର ମେରୁନ୍। ପଲ୍ଲବୀ ଆଦର୍ଶଙ୍କ ବର୍ଥଡେକୁ ସ୍ପେଶାଲ କରିବାକୁ ଚାହୁଁଥିଲେ, ଆଉ ସେଇଥିପାଇଁ ମୁଁ ପଲ୍ଲବୀଙ୍କୁ ସବୁ କଥାରେ ହେଲ୍ପ କଲି। ଇଭେନ୍ ଏ ସବୁ କିଛି ମୁଁ ହିଁ କରିଛି। ଇନଫ୍ୟାକ୍ଟ ଆଦର୍ଶଙ୍କ ପସନ୍ଦର ଡେକୋରେସନ୍, ଆଦର୍ଶଙ୍କ ପସନ୍ଦର ଖାଇବା ଆଣ୍ଡ ଆଦର୍ଶଙ୍କ ପସନ୍ଦର ମ୍ୟୁଜିକ୍ ମୁଁ ହିଁ ସେଟ୍ କରେଇଥିଲି।
ଆରେ ହଁ, ମୁଁ ସେସବୁ ଲକ୍ଷ୍ୟ କରିଛି ନନ୍ଦିନୀ, ଆଉ ସେଥିପାଇଁ ତମକୁ thanks କହିବା ପାଇଁ ମୁଁ ଭୁଲି ଯାଇଛି। Anyway, thank you so much.
ତୁ ଠିକ୍ କହିଛୁ ନନ୍ଦିନୀ। ମୁଁ କି ପଲ୍ଲବୀ ଅବଶ୍ୟ ଏ ବିଷୟରେ ଆମେ ଚିନ୍ତା ବି କରିପାରିନଥାନ୍ତୁ। ମୁଁ ଭାବୁଛି ଆମ ଆଦର୍ଶ ଟେଷ୍ଟ ବିଷୟରେ ଆମଠୁ ବେଶୀ ତୁ ଜାଣିଛୁ।
ପଲ୍ଲବୀ, ଇଏ ତ ତା ଆଡ଼ୁ ସବୁ କ୍ରେଡିଟ୍ ନିଜ ଉପରକୁ ନେଇଗଲା। ତୁ ମୁହଁ ଖୋଲି କିଛି କହୁନୁ କାହିଁକି? ଏସବୁ ପରା ତୋ ଆଇଡିଆ ଥିଲା।
ସେଥିରେ କ'ଣ ଫରକ ପଡ଼ୁଛି ମୁନମୁନ? ମୁଁ କେବଳ ଆଦର୍ଶଙ୍କର ଖୁସି ଚାହେଁ, ବାସ୍ ସେତିକି। ମୁଁ ଆଦର୍ଶଙ୍କ ବାର୍ଥଡେକୁ ସ୍ପେଶାଲ କରିବାକୁ ଚାହୁଁଥିଲି, ଆଉ ସେଇଟା ମୁଁ କରିଥିଲି। ଏଣିକି କ୍ରେଡିଟ୍ ଯିଏ ବି ନଉ, ସେଥିରେ ମୋର କିଛି ବି ଯାଏ ଆସେ ନାହିଁ।
ଯାଏ ଆସେ ନାହିଁ ନା? ଦେଖ ଆଦର୍ଶ ତା ପାଖକୁ ଯାଇକି କ'ଣ କରୁଛି।
ନନ୍ଦିନୀ, ପଲ୍ଲବୀ ମୋ ଲାଇଫକୁ ଆସିବା ମାତ୍ର ଗୋଟେ ବର୍ଷ ହେଇଛି, କିନ୍ତୁ ମୋର ଏମିତି ଅନେକ କିଛି କଥା ଅଛି ଯାହା ସିଏ ଜାଣିନାହାନ୍ତି, କିନ୍ତୁ ତମେ ଭଲ ଭାବେ ଜାଣିଛ। ମୋ ଶିରା ପ୍ରଶିରାରେ ତମେ ହିଁ ଅଛ ନନ୍ଦିନୀ। I am sorry, ମୁଁ ତମକୁ ସନ୍ଦେହ କରିଥିଲି। Let's be friends again. ଆମ ଭିତରେ ସେ ପୁରୁଣା ଫ୍ରେଣ୍ଡସିପ୍ ଆଉ ଥରେ ଫେରି ଆସୁ। ଆଣ୍ଡ ଏଇଟା ହେଉଛି ମୋ ବର୍ଥଡେରେ ତମ ପାଇଁ ରିଟର୍ନ ଗିଫ୍ଟ।
ବାह ନନ୍ଦିନୀ ବାହ, ମାନିବାକୁ ପଡ଼ିବ ତମକୁ। ହାମଲା ଏକଦମ ଠିକ ଜାଗାରେ କରିଛ ତମେ। ଜୋର କା ଝଟକା ଧୀରେ ସେ ଲଗା ଭଳି। ତମର ଏ ହାମଲାରୁ ପଲ୍ଲବୀ ଏବେ ଖସି ଯାଇପାରିବାର ଚାନ୍ସ ହିଁ ନାହିଁ।